ଜଗନ୍ନାଥ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଣ୍ଡ ଏଇ ଜନ୍ମାଷ୍ଟମୀରେ ସକାଳୁ ସକାଳୁ ମୋର ନିତ୍ୟକର୍ମ ସାରି ମୁଁ ପଳେଇ ଆସିଛି ଠାକୁରଙ୍କ ସେବା କରିବା ପାଇଁ। ଆଉ ଆଜିର ବ୍ଲଗ୍ଟି ମୁଁ କେମିତି ଠାକୁରଙ୍କ ସହିତ କେମିତି ଜନ୍ମାଷ୍ଟମୀ ପାଳନ କରୁଛି, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଆଜ୍ ୟୁଜୁଆଲ୍ ମୁଁ ଠାକୁରଙ୍କର ସବୁ ବସ୍ତ୍ର ବାହାର କରିକି ଏବେ ଠାକୁରଙ୍କୁ ଗାଧେଇ ଦେବି। ତ ଦେଖନ୍ତୁ, ଯାହା ସବୁ ଠାକୁରଙ୍କର ଲାଗିଥିଲା ଡ୍ରେସ୍, ମୁକୁଟ ଆଣ୍ଡ ତାଙ୍କ ହାର, ଯାହା ସବୁ ଅଳଙ୍କାର ଥିଲା, ତାକୁ ସବୁ ବାହାର କରିଦେଲି। ମାନେ କୃଷ୍ଣା ମାନେ ଏମିତି ଜଣେ ଠାକୁର, ମାନେ ଆପଣଙ୍କୁ ବହୁତ ଗୋଟେ ଅଲଗା ପ୍ରକାର ଫିଲ୍ ହେବ। ଆଣ୍ଡ କିଛି ଗୋଟେ ଅକେଜନ୍ ଥିଲେ ତ ଆହୁରି ବେଶୀ କିଛି ମାନେ ସ୍ପେସିଆଲ ଫିଲ୍ ହୁଏ ଆଣ୍ଡ ବହୁତ ହି ଭଲ ଲାଗେ। ଦିନଟି କେମିତି ମାନେ ଭଲରେ କଟିବ, ଆପଣ ଠାକୁରଙ୍କୁ କେମିତି କ'ଣ କରିପାରିବେ, ଠାକୁରଙ୍କୁ କେତେ ସେବା କରିପାରିବେ, କେତେ ଭଲରେ ପୂଜା ପାଠ କରିପାରିବେ, ସେଇ ଇଏରେ ଆପଣଙ୍କ ମନଟା ସେଇପଟକୁ ପଳେଇବ। ଆଣ୍ଡ ଦେଖନ୍ତୁ, ଏବେ ଠାକୁରଙ୍କୁ ମୁଁ ପଞ୍ଚାମୃତରେ ଗାଧେଇ ଦଉଛି। ତ ପ୍ରଥମେ ଠାକୁରଙ୍କୁ ପୁରା ଭଲସେ ଗାଧେଇ ଦେବି, ତାପରେ ଠାକୁରଙ୍କର ଡ୍ରେସ୍ ପତ୍ର ପିନ୍ଧେଇକି ଯାହା ଯେମିତି କରିବା କଥା ମୁଁ କରିବି। ତ ସେଇଟା ଆପଣ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ମାନେ ବହୁତ ସତରେ ମୁଁ ନା ବହୁତ ଦିନରୁ ଅପେକ୍ଷା କରିଥିଲି ଠାକୁରଙ୍କ ପାଇଁ କିଛି ଗୋଟେ ଭଲ କରିବି ବୋଲି। ଆଣ୍ଡ ଏବେ ଠାକୁରଙ୍କୁ ପଞ୍ଚାମୃତରେ ଗାଧେଇ ସାରିଲା ପରେ ନର୍ମାଲ ତୁଳସୀ ପାଣିରେ ମୁଁ ଗାଧେଇ ଦଉଛି। ଆଣ୍ଡ ଯେମିତିକି ଆପଣମାନଙ୍କୁ କ'ଣ କହିବି, ମୋ ପାଇଁ ଆଜିର ଦିନଟି ହେଉଛି ବହୁତ ହି ସ୍ପେସିଆଲ। ତ I Hope show କି ଆଜି ମୁଁ ଠାକୁରଙ୍କ ପାଇଁ ମାନେ ମୋର ମନ ମୁତାବକ ମାନେ ଯେତେ ଯାହା କରିପାରିବା କଥା କରିବି। କିନ୍ତୁ କ'ଣ କରିବା, ଗୋଟେ ମାନେ ଇଚ୍ଛା ଥାଏ ନା, ମାନେ ଜିନିଷଟା ଅଫସୋସ ରହିଯାଇଥାଏ ଆଣ୍ଡ ତାକୁ ପୂରଣ କରିବା ପାଇଁ ସେ ଯେଉଁ ଇଚ୍ଛାଟା, ସେଇଟା ମୁଁ ଆଜି ଚାହୁଁଛି କି ସବୁ ପୂରଣ ହଉ। ତ ଆଜି ଚାଲ ମୋର କୁନି ଠାକୁରଙ୍କୁ ମୁଁ ଗାଧେଇ ଦେଲି। ଆଣ୍ଡ ଶ୍ରୀକୃଷ୍ଣ ଯେମିତିକି ଆପଣମାନଙ୍କୁ ମାନେ ଫିଲ୍ ହବ ଯେମିତି ଗୋଟେ ଛୋଟ ପୁଅ ପରିକା, ମୋତେ ସେମିତି ହିଁ ଫିଲ୍ ହେଉଛି। ଆଣ୍ଡ ଯେହେତୁ ତାଙ୍କର ଜନ୍ମଦିନ, ତ ଏଇଟା ଦେଖନ୍ତୁ ଠାକୁରଙ୍କ ଡ୍ରେସ୍ ଆଣ୍ଡ ତାଙ୍କର ସବୁ ଅଳଙ୍କାର ନୂଆ ମାନେ ଯାହା ସବୁ ମୁଁ ଆଣିଥିଲି, ତ ସେଇ ସବୁ ମୁଁ ଏବେ ପିନ୍ଧେଇ ଦେବି ଠାକୁରଙ୍କୁ। ଏବେ ଦେଖନ୍ତୁ, ଠାକୁରଙ୍କ ଶ୍ରୀଙ୍ଗାର ପାଇଁକି ମୁଁ କିଛି ଚନ୍ଦନ ପାଉଡର ଆଉ ସିନ୍ଦୁର ନେଇଯିବି ଆଣ୍ଡ ତୁଳସୀ କାଠି ଦ୍ୱାରା ଠାକୁରଙ୍କୁ ମୁଁ ସଜେଇ ଦେବି। ଆଣ୍ଡ ଏଇଟା ଗୋଟେ ନୀତି ନିୟମ ଥାଏ, ସମସ୍ତଙ୍କର ତ ଅଲଗା ଅଲଗା ପୁରା ନୀତି ନିୟମ ଥାଏ, ବଟ୍ ମୁଁ ଯେତିକି ଜାଣିଛି ଆଣ୍ଡ ଯେତିକି ଶୁଣିଛି, ତ ସେଇ ହିସାବରେ ମୁଁ କରୁଛି। ଯଦି କିଛି ଭୁଲ ରହିଥାଏ, ଆପଣମାନେ ମୋତେ ରେକ୍ଟିଫାଏ କରିବା ପାଇଁକି ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯଦି କିଛି ଭୁଲ କରିଥାଏ। ତ ଏବେ ଦେଖନ୍ତୁ, ତାଙ୍କର ସିଙ୍ଗାର ବନେଇ ଦେଇଛି। ଆଣ୍ଡ ଏବେ କ'ଣ କରିବି, ତାଙ୍କୁ ଠାକୁରଙ୍କୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେବି। ଆଣ୍ଡ ଯେହେତୁ ଆଜି ସେ ଜନ୍ମ ହେଇଛନ୍ତି, ତ ତାଙ୍କୁ ଛୋଟ ଛୁଆ ପରିକା ସବୁ ଜିନିଷ ମୁଁ କରିଦେବି। ଏବେ ଦେଖନ୍ତୁ, ଠାକୁରଙ୍କୁ ଶ୍ରୀଙ୍ଗାର କରିଦେଉଛି। ଆଣ୍ଡ ଶ୍ରୀଙ୍ଗାରଟା ସବୁବେଳେ ଆପଣ ତୁଳସୀ କାଠିରେ କରିବେ। ତୁଳସୀ କାଠିରେ ଚନ୍ଦନ ଆଉ ସିନ୍ଦୁରକୁ ନେଇକି ଆପଣ ସବୁବେଳେ ଶ୍ରୀଙ୍ଗାର କରିବେ, ଯେଉଁଟାକି ଭଲ ବୋଲି ମାନନ୍ତି। ତ ଏବେ ଦେଖନ୍ତୁ, ଠାକୁରଙ୍କୁ ଗାଧେଇ ପାଧେଇ ପୁରା ସଜ କରିଦେଇଛି। ଆଣ୍ଡ ଏଇ ଟାଇମ୍ରେ ଠାକୁର ଛୋଟ ଛୁଆ ପରିକା ହଇରାଣ କରିବେ, ତାଙ୍କର ମୁକୁଟ ଖସି ପଡ଼ିବ, ତାଙ୍କର ବଂଶୀ ଖସି ପଡ଼ିବ, ତ ଏଇସବୁ ଜିନିଷ ସିଏ ହଇରାଣ କରନ୍ତି ତ ବୋଲି ମୁଁ ଶୁଣିଛି। ବଟ୍ ମୋତେ କିନ୍ତୁ ଠାକୁର ଏତେ ବି ହଇରାଣ କରିନାହାନ୍ତି। ତ ଯାହା ହଉ, ଠାକୁର ବୋଧେ ମୋ ଉପରେ ବହୁତ ଖୁସି ଅଛନ୍ତି। ଏବେ ଦେଖନ୍ତୁ, ମୋ କୁନି ଠାକୁର ସଜଧଜ ହେଇକି ତାଙ୍କୁ ମୁଁ ବିମାନରେ ବସେଇ ଦେଇଛି ଆଣ୍ଡ ଟିକେ ଝୁଲେଇ ଦଉଛି। ଯେହେତୁ ଆଜି ସେ କୁନି ଛୁଆ, ତ ତାଙ୍କୁ ପୁରା ଛୁଆ ପରିକା ଟ୍ରିଟ୍ କରିବାକୁ ପଡ଼ିବ। କେତେ ସୁନ୍ଦର ଦେଖାଯାଉଛନ୍ତି ନା? ସିରିୟସଲି ଏଇସବୁ ଜିନିଷ ଦେଖିଲେ ବହୁତ ହି ଖୁସି ଲାଗେ। ଆଣ୍ଡ ଏବେ ମୁଁ ପୂଜା କରିବି, ସକାଳର ପୂଜା। ତ ସେଥିପାଇଁ କି କେମିତି କ'ଣ କେମିତି ପୂଜା କରୁଛି ଆପଣମାନେ ଦେଖନ୍ତୁ। ଆଣ୍ଡ କିଛି ନାହିଁ, ସକାଳ ପୂଜାରେ କେବଳ ଠାକୁରଙ୍କ ପାଇଁ ଫ୍ରୁଟ୍ସ ଦଉଛି। ଆଉ ହଁ, ଆଉ ଯେମିତିକି ଆପଣ ଯଦି ଜନ୍ମାଷ୍ଟମୀ ପୂଜା କରୁଛନ୍ତି, ଠାକୁରଙ୍କ ଫେଭରେଟ୍ ହେଉଛି ତୁଳସୀ। ତ ତୁଳସୀ ପତ୍ର ସାଙ୍ଗରେ ଠାକୁରଙ୍କୁ ରଖନ୍ତୁ ଆଉ ପୂଜା କରନ୍ତୁ, ତାକି ଭଲ ମାନେ ବହୁତ ଭଲ ମାନନ୍ତି। ଏବେ ଯେମିତିକି ଯାହା ସବୁ ପୂଜା ବିଧି ହିସାବରେ ପୂଜା କରିସାରି ମୁଁ ଟିକେ ମୋ କୁନି ଠାକୁରଙ୍କୁ ଖୁଆଇ ପିଆଇ ଦଉଛି। ଆଣ୍ଡ ଯେହେତୁ ସେ କୁନି ଠାକୁର, ଆଣ୍ଡ ଖୁଆଇ ପିଆଇ ଟିକେ ଝୁଲେଇ ଦଉଛି ତାଙ୍କୁ। ଆଉ ଏବେ ଚାଲି ଆସିଲି ମୁଁ ଠାକୁରଙ୍କ ପାଇଁକି ମଧ୍ୟାହ୍ନ ଭୋଜନ କରିବା ପାଇଁ। ଯେମିତିକି ଡାଲମା, ଦେଖନ୍ତୁ ଯେତିକି ପରିବା ଥିଲା, ଆଳୁ, ବାଇଗଣ, ବିନ୍, ଗାଜର ଆଣ୍ଡ ଟିକେ ଟମାଟୋ ପକେଇ ଆଣ୍ଡ ଡାଲି ପକେଇକି।
ଆଉ ଟିକେ ସ୍ଲାଇଟ୍ ଅଦା ଆଡ଼୍ କରିବେ। ଯେହେତୁ ବିନା ପିଆଜ ରସୁଣ ଡାଲମା କରୁଛନ୍ତି, ତ ଅଦା ଟିକେ ପକେଇଲେ ତାର ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର ଆସେ। ତ ଯେତିକି ଦରକାର ସେଇ ହିସାବରେ ପାଣି ଦେଇକି ମୁଁ ତାକୁ ଏବେ ବସେଇଦେବି ଠାକୁରଙ୍କ ଡାଲମା ପାଇଁକି।
ତ ବହୁତ ଦିନ ପରେ ମୁଁ ଭାବୁଥିଲି ବ୍ଲଗ୍ ବନେଇବି, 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 ଆଉ ବହୁତ ଦିନ ପରେ ଫାଇନାଲି ମୁଁ ବନେଇଲି। ଆଣ୍ଡ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ଆଣ୍ଡ ସମସ୍ତେ କେମିତି ସେଲିବ୍ରେଟ୍ କଲେ ମୋତେ ନିଶ୍ଚୟ ଜଣାଇବେ। ଆଣ୍ଡ I Hope କି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ, ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ମୁଁ ମୋ ଜନ୍ମାଷ୍ଟମୀରେ ମୋ ଶ୍ରୀକୃଷ୍ଣଙ୍କ ପାଇଁକି କ'ଣ କେମିତି କଲି, କେମିତି ସେଲିବ୍ରେଟ୍ କଲି, ତାଙ୍କ ପାଇଁ କ'ଣ କ'ଣ ଖାଇବା ବନେଇଲି, ଆଗକୁ ଆଗକୁ ଆପଣ ଦେଖି ଚାଲିବେ। ତ ଠିକ୍ ଅଛି, I Hope show ସମସ୍ତେ ଭଲରେ ଥିବେ ଆଣ୍ଡ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଠିକ୍ ଅଛି, ଦେଖିଲେ କି ଯେମିତିକି ମୋର ଡାଲମା ବସେଇଦେଲି। ତ ଆଜି ଭାବିଛି ଠାକୁରଙ୍କ ପାଇଁକି କିଛି ଗୋଟେ ଖିଚିଡ଼ି ବନେଇବି, ବଟ୍ ଦିନରେ ଭୋଗ ପାଇଁକି ତ ଖିଚିଡ଼ି ଦରକାର। ତ ସେଥିପାଇଁ ଭାବିଛି କିଛି ମାନେ ସିମ୍ପଲ୍ ଖିଚିଡ଼ି ଆଣ୍ଡ ଡାଲମା। ଡାଲମା ତ ଆପଣମାନେ ଦେଖିଲେ। ତ ଠିକ୍ ଅଛି, ଦେଖନ୍ତୁ ମୁଁ କ'ଣ କେମିତି ବନଉଛି।
ମୁଁ ପ୍ରଥମେ ପ୍ରେସର କୁକରରେ ଟିକେ ଘିଅ ନେଇଯାଉଛି ଆଣ୍ଡ ଘିଅ ଟିକେ ଗରମ ହେଲା ପରେ ମୁଁ କ'ଣ କରିବି, ଟିକେ କାଜୁ ଆଉ କିସମିସ୍ ଆଡ଼୍ କରିବି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆଣ୍ଡ ତା ସହିତ ଯାହା ସବୁ ଗୋଟା ମସଲା ଥିଲା ତା ସବୁ ଗୋଟେ ଗୋଟେ ପକେଇ ଦେଇଛି। ତ ମୋତେ ବାସ୍ ଅଳ୍ପ ହିଁ କରିବାର ଅଛି। ଆଣ୍ଡ ଚାଉଳକୁ ମୁଁ ଅଲରେଡ଼ି ଅରୁଆ ଚାଉଳକୁ ସୋକ୍ କରିକି ରଖିଦେଇଥିଲି। ଆଣ୍ଡ ସେଇ ଚାଉଳକୁ ମୁଁ ଏବେ କ'ଣ କରିବି ନା, ଘିଅରେ ପକେଇକି ଟିକେ ଭଲସେ ମୁଁ ଭାଜିଦେବି, ତାକି ଚାଉଳଟା ଗୋଟା ଗୋଟା ରହିବ ଆଣ୍ଡ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ଆଣ୍ଡ ମୁଗ ଡାଲି ଦେଖନ୍ତୁ, ଏଇଠି ଅଲରେଡ଼ି ମୁଁ ଫ୍ରାଏ କରିକି ରଖିଛି। ଆଣ୍ଡ ସେଇଟାକୁ ପକେଇକି ହାଲକା 2ରୁ 3 ମିନିଟ୍ ଟିକେ ଭାଜିଦେବି। ଆଣ୍ଡ ତାପରେ ଆଜ୍ ୟୁଜୁଆଲ୍ ଆପଣ ମେଜର କରିକି, ମନେକର 2 କପ୍ ଚାଉଳ ନେଇଛନ୍ତି, ଆପଣ 4 କପ୍ ପାଣି ଆଡ଼୍ କରିବେ। ତ ଏଇ କପ୍ ମେଜରମେଣ୍ଟରେ ମୁଁ 2 କପ୍ ଯେହେତୁ ଚାଉଳ ଆଡ଼୍ କରିଥିଲି, ତ 4 କପ୍ ପାଣି ଦେବି। ଆଣ୍ଡ ତା ସହିତ ଯେହେତୁ ମୁଗ ଡାଲି ଆଡ଼୍ କରିଥିଲି, ଏକ୍ସଟ୍ରା 1 କପ୍ ପାଖାପାଖି ମୁଁ ପକେଇଛି ପାଣି। ଆଣ୍ଡ ଦେନ୍ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ଆପଣ ପକେଇଦେବେ। ବାସ୍, ତାପରେ ଆରାମସେ ଆପଣଙ୍କର ଗୋଟେ ନର୍ମାଲ ଆଣ୍ଡ ସିମ୍ପଲ୍ ହେଲ୍ଦି ଖିଚିଡ଼ିଟେ ରେଡ଼ି ହେଇଯିବ। ଆଣ୍ଡ ଏଇଟା ହେଉଛି ମୋର ଜାପାନିଜ୍ ପ୍ରେସର କୁକର, ଯେଉଁଟାକି ୱିଦାଉଟ୍ ସିଟି ବାଲା। ବାସ୍ ଆପଣଙ୍କୁ 15 ମିନିଟ୍ ଏଇଠି ବସିବାର ଅଛି। ଆଣ୍ଡ ସେଇଟା ହେଉଛି ତାର ଲକ୍ ସିଷ୍ଟମ୍।
ଏବେ ଦେଖନ୍ତୁ, ମୋର ଖିଚଡ଼ିଟା ପୁରା ରେଡ଼ି ହେଇଯାଇଛି। ଆଣ୍ଡ ଯେମିତିକି ଆପଣମାନଙ୍କୁ କହିଥିଲି, ଏଇଟା ହେଉଛି Japanese pressure cooker, only 15 minutes ବସେଇବାର ଅଛି। ତ ଦେଖିବା କେମିତି ହେଇଛି ମୋର ଖିଚଡ଼ି। ତ ଦେଖନ୍ତୁ, ପୁରା ଅଲମୋଷ୍ଟ ରେଡ଼ି। ସିମ୍ପଲ୍ ଖିଚଡ଼ି କରିଛି ଠାକୁରଙ୍କ ପାଇଁ। ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି। ଦେନ୍ ଡାଲମା ବି ମୋର ହେଇଯାଇଛି, ଦେଖିବା। ତ ସିମ୍ପଲ୍ ଡାଲମା ଗୋଟେ ଠାକୁରଙ୍କ ପାଇଁ ବନେଇଛି। ତ ବାସ୍ ତାକୁ ଛୁଙ୍କ ଦେବି। ଏବେ ଛୁଙ୍କ ଦେବା ପାଇଁ ମୁଁ ଯେମିତି ନର୍ମାଲ ଆପଣ ଛୋଟ ଡଙ୍କିରେ ଦିଅନ୍ତି ଯେମିତି ଛୁଙ୍କ ଦେବା ପାଇଁ, ସେମିତି ଛୁଙ୍କ ନେବା ପାଇଁ ନେଇଯାଉଛି। ସେଥିରେ ଟିକେ ରିଫାଇଣ୍ଡ ଅଏଲ୍ ପକାଇ ଦେଉଛି ଆଣ୍ଡ ବାସ୍ ନର୍ମାଲ ଛୁଙ୍କ ଦେଇଦେବି। ଆଣ୍ଡ ଜିରା ଗୋଟେ ସ୍ପୁନ୍। ତ ବାସ୍ ମୋର ଛୁଙ୍କ ରେଡ଼ି। ତ ଦେଖିଲେ ମୁଁ ଠାକୁରଙ୍କ ପାଇଁକି ଯେମିତିକି ଖିଚିଡ଼ି ଆଉ ଡାଲମା ବନେଇଥିଲି। ତ ଚାଲନ୍ତୁ, ଠାକୁରଙ୍କୁ ମୁଁ ଦେବି ଏଇନେ। ତ ଦେଖିବା ଚାଲନ୍ତୁ।
ଏବେ ଦେଖନ୍ତୁ, ପୂଜା କରିସାରିକି ମୁଁ ମୋ କୁନି ଠାକୁରଙ୍କୁ ଖିଚିଡ଼ି ଆଉ ଡାଲମା ଖୁଆଇ ଦେଉଛି। ସେ ତ ଆଜି କୁନି ନା, ଛୋଟ ଛୁଆ, ତ ଖୁଆଇ ଦେଇକି ତାଙ୍କୁ ପୁଣି ଟିକେ ଝୁଲାରେ ଝୁଲେଇ ଦେଉଛି। ତ ଆଜିର ମୋର ମଧ୍ୟାହ୍ନ ଯୋଉ ଭୋଜନ ଠାକୁରଙ୍କର ସରିଲା। ତ ନେକ୍ସଟ ଦେଖନ୍ତୁ ମୁଁ କ'ଣ କରୁଛି।
ତ ଠାକୁରଙ୍କୁ ମୁଁ ମଧ୍ୟାହ୍ନ ଭୋଜନ ଦେଇଦେଲି ଆଉ ଖୁଆଇଦେଲି। ଆଉ ଠାକୁରଙ୍କ ପାଇଁ ଆଜି ଗୋଟେ ସ୍ପେସିଆଲି ଗୋଟେ ବଢ଼ିଆ ଡିଶ୍ଟେ ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ବିନା ପିଆଜ ରସୁଣ ବନେଇବି, ତ ତା ପାଇଁକି ଏଇ ପେଷ୍ଟ ବନେଇବି। ଗୋଟେ ବଡ଼ ଟମାଟର ନେଇଛି, ତା ସହିତ 2ଟା କଞ୍ଚା ଲଙ୍କା ଆଣ୍ଡ ଗୋଟେ ଅଦା ଛୋଟଟେ ଆଣ୍ଡ 2ଟା ଇଲାଇଚି ଆଣ୍ଡ ଗୋଲମରିଚ 5-6ଟି ଆଣ୍ଡ ଡାଲଚିନି ଆଣ୍ଡ ଟିକେ ଜିରା ଆଡ଼୍ କରିବି। ତ ଏଇ ଆକୁ ନେଇକି କେବଳ ହିଁ ବନେଇବି, ଆଉ କିଛି ବି ଆଡ଼୍ କରିବିନି। ଆପଣ ଜାଣିଛନ୍ତି, ଠାକୁର କେବଳ ବିନା ପିଆଜ ରସୁଣ ହିଁ ଖାଆନ୍ତି। ତ ୟାର ଗୋଟେ ପେଷ୍ଟଟେ ମୁଁ ବନେଇଦେବି।
ଆଣ୍ଡ 1 ସ୍ପୁନ୍ ପାଖାପାଖି ଜିରା ଆଡ଼୍ କରୁଛି। ବାସ୍, ୟାର ଗୋଟେ ପେଷ୍ଟ ବନେଇବି। ତ ଦେଖନ୍ତୁ, ମୋର ପେଷ୍ଟ ପୁରା ଫାଇନଲି ଗ୍ରାଇଣ୍ଡ କରିଦେଇଛି। ତ ଏଇ ପେଷ୍ଟରେ ହିଁ ମୁଁ ବନେଇବି। ତ ଚାଲନ୍ତୁ, କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି ଆଣ୍ଡ ଗରମ ହେଇଗଲାଣି ଅଲରେଡ଼ି। ତ ମୁଁ ସେଥିରେ କ'ଣ କରିବି ନା ରିଫାଇନ୍ ଅଏଲ୍ ପକେଇବି। ଆଣ୍ଡ ତେଲ ଟିକେ ତାତିଲା ପରେ କ'ଣ କରିବି ନା ଟିକେ ଜିରା ଆଡ଼୍ କରିବି। ତ ଜିରା ଟିକେ ଫୁଟିଲା ପରେ ମୁଁ ଗୋଟେ ଶୁଖିଲା ଲଙ୍କା 2ଟା ଆଡ଼୍ କରିଦେବି ଆଣ୍ଡ ଗୋଟେ ତେଜପତ୍ରକୁ ବାସ୍ ପକେଇଦେବି। ଆଣ୍ଡ ଯେଉଁ ପେଷ୍ଟ କରିଥିଲି, ସେ ପେଷ୍ଟଟାକୁ ମୁଁ ପକେଇଦେବି। ସେଥିରେ ଟିକେ ହଳଦୀ ପକେଇଦେବି, ସ୍ୱାଦ ହିସାବରେ ଲୁଣ ଆଣ୍ଡ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ନିଜେ ରେଡ଼ି କରିଛି। ତ ଏଇଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମାନେ ଟିକେ ଫୁଟିଗଲା ପରେ ସ୍ଲୋରେ ମୁଁ ବସେଇଦେବି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମଟର ଆଉ ଆଳୁ ଅଲରେଡ଼ି ସିଝା ହେଇକି ଅଛି। ଏଇଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ଘୋଡ଼େଇକି ରଖିଦେବି। ତ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଅଲରେଡ଼ି ମାନେ ମସଲାଟା ଟିକେ ହେଇଯାଇଛି। ଆଣ୍ଡ ମୁଁ ଏଥିରେ ଗୋଟେ ବଡ଼ ଟମାଟୋ ଦେଇଛି। ଆପଣ ଟିକେ ଟମାଟୋ ଦେଲେ ଆର ପ୍ୟୁରିଟା ବହୁତ ବଢ଼ିଆ ରହିବ। ଆଣ୍ଡ ମୁଁ କ'ଣ କରିବି ନା ଟିକେ ଶୁଖି ମାନେ କାଶ୍ମୀରୀ ଲାଲ ଆଡ଼୍ କରୁଛି, ଯେଉଁଟାକି ମୁଁ ଘରେ ନିଜେ ହିଁ ବନେଇଛି କଲର୍ ପାଇଁକି। ଆଣ୍ଡ ଏଇଟା ପକେଇ ବାସ୍ ଗୋଟେ ମିନିଟ୍ ଟିକେ ହାଇ ଫ୍ଲେମ୍ରେ ମୁଁ ଇଏ କରିଦେବି, ମାନେ ଏପଟ ସେପଟ କରିଦେବି। ଆଣ୍ଡ ଦେନ୍ କ'ଣ କରିବି, ଯେଉଁ ମଟର ସିଝେଇକି ରଖିଥିଲି, ଏଇଟା ଆପଣମାନେ ଦେଖିପାରୁଥିବେ, ମଟର ସିଝେଇକି ରଖିଛି, ତ ସେଇଟାକୁ ମୁଁ ଆଡ଼୍ କରିଦେବି। ତ ବାସ୍, ଆକୁ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବି। ତ ମୁଁ ନା କ'ଣ କରିଥିଲି, ଟିକେ ବଡ଼ ବଡ଼ ସାଇଜ୍ ମାନେ ଆଳୁ ରଖିଥିଲି, ତାକି ମୁଁ ତାକୁ ପଛରେ ସ୍ମାସ୍ କରିପାରିବି। ଆଣ୍ଡ ସ୍ମାସ୍ କଲେ ଜାଣିଛନ୍ତି, ବିନା ପିଆଜ ରସୁଣ ମାନେ ଟିକେ ଆଳୁ ଦରକାର ଗ୍ରେଭି ପାଇଁକି। ତ ସେଥିପାଇଁକି ମୁଁ ଏବେ ଆଳୁ ଗୁଡ଼ାକୁ ଟିକେ ସ୍ମାସ୍ କରିଦେଉଛି। ସ୍ମାସ୍ ମାନେ ମିନ୍ସ ଟିକେ ଛୋଟ ଛୋଟ ଖଣ୍ଡ କରିଦେଉଛି, ଯେଉଁଟାକି ଭଲ ଲାଗିବ। ତ ଏଇଟାକୁ ଗୋଟେ ଫୁଟିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଏଥିରେ ଏବେ ଟିକେ ମୁଁ କିଚେନ୍ କିଙ୍ଗ ମସଲା ଆଡ଼୍ କରିଦେବି, ଯେଉଁଟାକି ଗୋଟେ ବହୁତ ଭଲ ଫ୍ଲେଭର୍ ଦେବ। ସ୍ଲାଇଟ୍ ଟିକେ ମୁଁ ଆଡ଼୍ କଲି। ହୋପ୍ ସୋ କି ମୋ କାହ୍ନାକୁ ତରକାରୀଟା ବହୁତ ଭଲ ଲାଗୁ। ଏବେ ଦେଖନ୍ତୁ, ମୋ ତରକାରୀ ପୁରା ଭଲସେ ଫୁଟି ହେଇଗଲାଣି। ତ ଏବେ କ'ଣ କରିବି ନା ଟିକେ ଗରମ ମସଲା ଆଡ଼୍ କରିଦେବି ସ୍ଲାଇଟ୍ ଟିକେ। ଯେହେତୁ ମୁଁ ଗରମ ମସଲା ଅଲରେଡ଼ି ଦେଇଥିଲି, ବଟ୍ ଅଳ୍ପ ଟିକେ ଆଡ଼୍ କରୁଛି। ଆପଣମାନେ ଦେଖିଲେ, ମୁଁ ବହୁତ ହିଁ କମ୍ ମସଲା ଆଡ଼୍ କଲି। ଆଣ୍ଡ ଗରମ ମସଲା ଆଡ଼୍ କରିକି ଟିକେ 2 ମିନିଟ୍ ଫୁଟି ସାରିଲା ପରେ ମୁଁ କ'ଣ କରିବି, ଟିକେ ସ୍ଲାଇଟ୍ କସ୍ତୁରୀ ମେଥି ପକେଇକି ବନ୍ଦ କରିଦେବି। ବାସ୍, ମୋ ତରକାରୀ ରେଡ଼ି। ଦେଖୁଛନ୍ତି ତ? ଏଇଠି ଦେଖନ୍ତୁ, ମୁଁ 2ଟା ଫୁଲ୍ କପ୍ ଅଟା ନେଇଛି, ଯେହେତୁ ମୋତେ ଠାକୁରଙ୍କ ପାଇଁକି ପୁରୀ ଛାଣିବାର ଅଛି। ତ ମୁଁ 2 କପ୍ ପାଖାପାଖି ଅଟା ନେଇଛି। ଆଣ୍ଡ ସେଥିରେ କ'ଣ କରିବି ନା ସିମ୍ପଲ୍ ଟିକେ ଲୁଣ ପକାଇଦେବି। ଆଣ୍ଡ ଦେନ୍ କ'ଣ କରିବି ନା ମେଥି ପକାଇଦେବି, ଟିକେ ଭଲ ଫ୍ଲେଭର୍ ଆସିବ, I think show. ତ ସେଥିପାଇଁ ପକାଇଦେଲି। ତ ବାସ୍, ଏଥିରେ ମୁଁ ପୁରୀ କରିବି। ତ ଦେଖନ୍ତୁ, ମୋର ଗୁଳା ରେଡ଼ି। ଆକୁ ମୁଁ 3-4 ମିନିଟ୍ କି 5 ମିନିଟ୍ ପାଖାପାଖି ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଅଲରେଡ଼ି 5ରୁ 6 ମିନିଟ୍ ମୁଁ ତାକୁ ରେଷ୍ଟ ଦେଇ ଦେଇଥିଲି। ତ ଏବେ ମୁଁ ବନେଇବି। ତ ଦେଖନ୍ତୁ, ମୋ ଗୁଳା ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ଜଷ୍ଟ ଟିକେ ଟଚ୍ କରିଛି, ପୁରା ମାନେ ବହୁତ ବଢ଼ିଆ ନରମ ହେଇଯାଇଛି। ତ ଆପଣମାନେ ଯେତେବେଳେ ବି ବେଲୁଛନ୍ତି, ଟିକେ ଆଟଲିଷ୍ଟ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତ ମୁଁ ଫାଷ୍ଟ ଭାବିଛି ଠାକୁରଙ୍କୁ ଭୋଗ ଦେଇଦେବି, ତାପରେ ପୂଜା କରିସାରିଲା ପରେ ହିଁ ମୁଁ ବାକି ସବୁ ଛାଣିଦେବି। ତ ପ୍ରଥମେ I think 2ଟା ହିଁ କାଫି ମୋ ଠାକୁରଙ୍କ ପାଇଁ। ଏବେ ଦେଖନ୍ତୁ, ପୁରୀ ଛାଣିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଆଣ୍ଡ ସେଥିରେ କ'ଣ କରିବି, ରିଫାଇନ୍ ଅଏଲ୍ ଆଡ଼୍ କରିବି। ସମସ୍ତେ ତେଲରେ ବେଲନ୍ତି, ବଟ୍ ମୁଁ ତେଲରେ ବେଲି ପାରେନି, ତ ସେଥିପାଇଁ କି ମୁଁ କ'ଣ କରୁଛି ନା ଅଟାରେ ବେଲୁଛି। I Hope show ଟିକେ ଭଲ ହଉ। ତେଲ I think ଗରମ ହେଇଗଲାଣି।
ୱାଓ, ଦେଖୁଛନ୍ତି ତ?
ତ ଫାଇନାଲି ଆପଣମାନେ ଦେଖିଲେ ଯେମିତିକି ମୁଁ ଠାକୁରଙ୍କ ପାଇଁ ପୁରା ଡିନର୍ କମ୍ପ୍ଲିଟ୍ କରିଦେଇଛି। ତ ଯାଉଛି ଏକା ସାଙ୍ଗେ ଭଲସେ ଡ୍ରେସ୍ ଚେଞ୍ଜ କରିକି ଠାକୁରଙ୍କୁ ମୁଁ ଭୋଗ ଦେବି। ତ ଚାଲନ୍ତୁ ଦେଖିବା।
ଏବେ ଦେଖନ୍ତୁ, ଯାହା ସବୁ ପୂଜା କରିକି ମୋ ଠାକୁରଙ୍କୁ ମୁଁ ଖୁଆଇ ଦେଉଛି ରାତ୍ରିର ଭୋଜନ। ମୋ ଠାକୁର ଜଲ୍ଦି ଖାଇ ପିଇକି ଶୋଇପଡ଼ିବେ। ଆଣ୍ଡ ମୋ ଠାକୁରଙ୍କ ପାଇଁ ସ୍ପେସିଆଲି ଆଜି ଗୋଟେ ନଡ଼ିଆ ଲଡ଼ୁ ବନେଇଛି। ମୋ ଠାକୁରଙ୍କୁ ମୁଁ ଏବେ ଖୁଆଇ ଦେଉଛି, ଯେହେତୁ ସେ କୁନି ଛୁଆଟେ, କୁନି ବେବିଟେ ଅଛନ୍ତି, ଆଜି ଜନ୍ମ ହେଇଛନ୍ତି। ତ ଖୁଆଇ ପିଆଇ ଦେଇ ଠାକୁରଙ୍କୁ ଶୁଆଇ ଦେଉଛି।
ତ ଫାଇନାଲି ମୋର ଠାକୁରଙ୍କୁ ଯାହା ଦବାର ଥିଲା, ଯାହା ପୂଜା ବିଧି ସବୁ ସରିଲା। ତ ଠାକୁର ଆରାମସେ ଖାଇ ପିଇକି ଏବେ ମାନେ ଗୋଟେ ଭଲ ନିଦ୍ରାରେ ଶୋଇବେ। I Hope କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ହଁ, ଯଦି ଭଲ ଲାଗିଛି ତାହେଲେ please like, share and subscribe କରିବା ପାଇଁ ଜମାରୁ ଭୁଲିବେନି। ବାଇ।